ଶୋଭା ବାକ୍ୟେ କହି ନୁହଇ ଗତି କରନ୍ତି ଧୀରେ। ସୁବର୍ଣ୍ଣ ବଲ୍ଲରୀ ମଧ୍ୟରେ କିବା ବିଜୁଳି ଖେଳ, ଲାବଣ୍ୟ ସରେ କି ଖେଳଇ ଅବା ସ୍ୱର୍ଣ୍ଣ କମଳ। ଅବାନକ୍ଷତ୍ରେ ମଣ୍ଡଳେ ହସି ଆସଇ ଶଶୀ, ଲାବଣ୍ୟ ମୁକୁର ଶୋଭାକୁ ମୁଖ ନିନ୍ଦଇ ହସି। ସୁବର୍ଣ୍ଣ ବଲ୍ଲରୀ ମଧ୍ୟରେ କିବା ବିଜୁଳି ଖେଳ, ଲାବଣ୍ୟ ସରେ କି ଖେଳଇ ଅବା ସ୍ୱର୍ଣ୍ଣ କମଳ। ଅବା ନକ୍ଷତ୍ରେ ମଣ୍ଡଳେ ହସି ଆସଇ ଶଶୀ, ଲାବଣ୍ୟ ମୁକୁର ଶୋଭାକୁ ମୁଖ ନିନ୍ଦଇ ହସି। ସୁବର୍ଣ୍ଣ ବଲ୍ଲରୀ ମଧ୍ୟରେ କିବା ବିଜୁଳି ଖେଳ, ଲାବଣ୍ୟ ସରକି ଖେଳଇ ଅବା ସ୍ୱର୍ଣ୍ଣ କମଳ। ଅବା ନକ୍ଷତ୍ର ମଣ୍ଡଳେ ହସି ଆସଇ ଶଶୀ, ଲାବଣ୍ୟ ମୁକୁର ଶୋଭାକୁ ମୁଖ ନିନ୍ଦଇ ହସି। ଢଳି ଢଳି ଚାଲି ଆସିବା ମନ୍ଦ ବାଟେ କି ଦୁଲି, ଶୋଭାକୁ ଦିଖାର କରଇ ଯଥା କନକ ବଲ୍ଲୀ। ଅବା ନକ୍ଷତ୍ରେ ମଣ୍ଡଳେ ହସି ଆସଇ ଶଶୀ, ଲାବଣ୍ୟ ମୁକୁର ଶୋଭାକୁ ମୁଖ ନିନ୍ଦଇ ହସି।
ସୀତାରାମ ଜୟନାଦରେ ଆକାଶ ମାର୍ଗ କମ୍ପୁଛି। ନା ନା ଅଙ୍ଗଦ, ତୁ ଯାଇ କହିଦେ ସୀତାକୁ ହାନ୍ଦୋଳାରେ ନ ଆଣି ତାକୁ ପଦରେ ଚଲାଇ ଚଲାଇ ଆଣନ୍ତୁ, କାରଣ ମୋର ଯେଉଁ ବୀରମାନେ ତା ଲାଗି ଏତେ କଷ୍ଟ ସହ୍ୟ କରିଛନ୍ତି, ସେ ତାକୁ ମୁକ୍ତ ଭାବରେ ଦେଖନ୍ତୁ।
ଢଳି ଢଳି ଚାଲି ଆସିବା ମନ୍ଦେ ପାତେ କି ଝୁଲି, ଶୋଭାକୁ ଦିଖାର କରଇ ଯଥା କନକବଲି। ଏମନ୍ତ ଶୋଭାକୁ ପ୍ରକଟି ସତୀ ମୁକୁଟ ମଣି, ଛଳ ଛଳ ଅଶ୍ରୁ ଲୋଚନେ ଆସି ମିଳିଲେ ପୁଣି।
କ୍ଷମା କର ହରାଇଛି ବୁଦ୍ଧି। ମାୟା ମୃଗ ଦେଖିବଲେ ପଠାଇ ଦେଲି, ମାୟା ମୃଗ ଦେଖିବଲେ ପଠାଇ ନ ଦେଲି। କପଟ ଡାକକୁ ମୁଇଁ ବୁଝିଲା ପାରିଲି, କ୍ଷମା ଲିଜି ଆହେ କ୍ଷମା ଲିଜି, କ୍ଷମା କର ହରାଇଛି ବୁଦ୍ଧି। ଲାଲା କଟୁ କଥା କହି ଲକ୍ଷ୍ମଣେ ପେଶିଲି, ନାନା କଟୁ କଥା କହି ଲକ୍ଷ୍ମଣେ ପେଶିଲି। ସେ ଦୋଷରୁ ଏତେ ଦଣ୍ଡ ଫିଆଇ ବସିଲି, କ୍ଷମା ନିଧି ଆହେ କ୍ଷମା ନିଧି, କ୍ଷମା କର ହରାଇଛି ବୁଦ୍ଧି। କୁଳେ କଳ କଳ ଗାଇ ଅପକୃତି ଦେଲି, କୁଳେ କଳ କଳ ଗାଇ ଅପକୃତି ଦେଲି। ନେତ୍ର ସମ୍ପତ୍ତିକି ମୋର ଦୁଃଖ ଭୋଗାଇଲି, କ୍ଷମା ଲିଜି ଆହେ କ୍ଷମା ଲିଜି, କ୍ଷମା କର ହରାଇଛି ବୁଦ୍ଧି। ମାନବତାର ତୁମେ ଚରଣ ଦାସୀ।
ଚାପଧାରୀ, କହେ ଦିଲ ପ୍ରଭାକର ଆହେ ଚାପଧାରୀ, କ୍ଷମା କର ଦୋଷ ମୋର, ଚରଣେ ତୁମରି କ୍ଷମା ଲିଜି, ଆହେ କ୍ଷମା ଲିଜି, କ୍ଷମା କର ହରାଇଛି ବୁଦ୍ଧି। ପ୍ରଭୁ, ଏ ଦାସୀର ସମସ୍ତ ଦୋଷ କ୍ଷମା କରି ଆଜିଠାରୁ ଚରଣ ଆଶ୍ରୟ ଦଉ।
ଦେବୀ, ଏ ଅଧୀନର ପ୍ରଣାମ ଗ୍ରହଣ କରନ୍ତୁ ଦେବୀ, ଏ ଅଧୀନର ପ୍ରଣାମ ଗ୍ରହଣ।
କି ଅଛି ଦୋଷ ସୀତା ତୋହର ରେ, କାହିଁକି ବୃଥା ହେଉ କାତର ରେ? ବୁଦ୍ଧି ଦୋଷେ ତୋହର ଆରେ ରମଣୀ ବର, କଳଙ୍କରଟି ଲାମ ସଂସାରରେ। କି ଅଛି ଦୋଷ ସୀତା ତୋହର ରେ? ଦାରବୈରୀ ମୋର ଅଟଇ ଦଶ ଶିର, ମାରି କରିଲି ତୋତେ ଉଦ୍ଧାର ରେ। ନେଲା ବୋଲି ଚୋରାଇ ଯାଇଥିଲେ ପଳାଇ, କଳଙ୍କରଟି ଥାନ୍ତା ସଂସାରରେ। କି ଅଛି ଦୋଷ ସୀତା ତୋହର ରେ? ବରସେ କାଳ ତୁହି ତା ଘରେ ଥିଲୁ ରହି, ନେଲେ ନିନ୍ଦା ଶୁଣିବି ମାତର ରେ। ଆରେ ପଣ୍ଡିତା ବର ତୋ ମନେ ତୁ ବିଚାର, ଏହା ହେବ କି ଭବେ ସୁନ୍ଦର ରେ?
ଲାଲସା,
କି ଅଛି ଦୋଷ ସୀତା ତୋହର ରେ? ମୋଠାରୁ ତୁ ଆଶା ଛାଡ଼ରେ ରସାଳସା,
ଲାଲସା, ଲାଲସା,
ମହାବୀର ଅଛନ୍ତି ପାଶର ରେ।
ଯାହାକୁ ଇଚ୍ଛା ବର ଘେନି ବାଣୀ ମୋହର, ତହିଁରେ ଦୋଷ ତିଳେ ନ ଧର ରେ। କି ଅଛି ଦୋଷ ସୀତା ତୋହର ରେ? ତୋତେ ଦେଖିବି ବୋଲି ବହୁ ଚିନ୍ତିତ ଥିଲି, ପୁରିଲା ଆଶା ଏତେ ଦିନର ରେ। ଏତିକି ଦେଖା ଭଲେ ତୋର ମୋର ତୁଲେ, କହଇ ସେ ଦିନ ପ୍ରଭାକର ରେ। କି ଅଛି ଦୋଷ ସୀତା ତୋହର ରେ? ଯା ଜାନକୀ, ମୋର ଆଦେଶ ଘେନି ଏ ମହାବୀରମାନଙ୍କ ମଧ୍ୟରୁ ଯାହାକୁ ଇଚ୍ଛା ତାକୁ ବରଣ କର।
ନାଥ, ଏ କଣ କହୁଛନ୍ତି ନାଥ? ଶିବ ସରସୀ ହରିଣୀ କେତକୀ ପଡ଼ିଲେ ଭ୍ରମର ମେଳେ, ଦୁର୍ଗଳ ଗଳ ଶବ୍ଦ ଶିଲା କରେ ପଶିପାରେ କି ପାଶରେ? ଯେହ୍ନେ ତାକୁ ଦେଖି ମାଳି ତୋଳି ନିଏ ଭ୍ରମର କୁମାରୀ ହେ, ଯେହ୍ନେ ତାକୁ ଦେଖି ମାଳି। ଭୃଙ୍ଗ ବଢ଼ିଥିଲା ବୋଲି କି କେତକୀ ହୋଇଣ ପୁଣି ଭୋଗ୍ୟ ହେ? କ୍ଲୋମ କେଶ କେଶ ମଣ୍ଡନ କରିବା ପାଇଁ କି ହୁଏ ଅଭୋଗ୍ୟ ହେ? ମୁହି ବିଶୁଦ୍ଧ କେତକୀ ଛାର ଦୈତ୍ୟ ଭୃଙ୍ଗ ଛୁଇଁବ କିଏ? ମୁହି ବିଶୁଦ୍ଧ କେତକୀ। କି କହିଲ ନାଥ, ସୁବର୍ଣ୍ଣକୁ ନେଇ ରଖିଲେ ଚାଣ୍ଡାଳ ଘରେ, କିଅ ବା ଅମେଧ୍ୟ ସ୍ଥାନରେ ରଖିଲେ ଭୂଷିତ ହୁଏ କି ଭଲେ? ତହୁ ହୋଇଲେ ଦେହ ଅଗ୍ନି ମତେ କରି କରି ନିଅ ହେ, ତହୁ ହୋଇଲେ ଦେହ।
ରମଣୀ ରତନ ଯଥାର୍ଥ ବଚନ କହିଅଛୁ ତୁହି ଏବେରେ, ସୁବର୍ଣ୍ଣକୁ ଅଗ୍ନି ମଧ୍ୟେ ପକାଇଲେ ବିଶୁଦ୍ଧ ହୋଇବ ତେବେରେ। ଆଗେ ଦେଖିଲେ ସରବେ ଦୋଷ ନ ଦେଇ ପାରିବେ କେବେରେ, ଆଗେ ଦେଖିଲେ ସରବେ। କହୁଅଛି ମୁହିଁ ଆରେ ଚାନ୍ଦ ମୁହିଁ, ଅଦୃଶ୍ୟ ଶ୍ରୁତ ପୂର୍ବେରେ ଘଟଣା ଘଟାଇ ଲୋକ ଚମକାଇ ରଖିପାରିବୁ କି ଗର୍ବେରେ? କହେ ଦୀନ ପ୍ରଭାକର, ତେବେ ବଢ଼ିବ ଗୌରବ ତୋରରେ। କହେ ଦୀନ ପ୍ରଭାକର। ସୀତେ, ତୁ ଯଦି ଆଜି ଅଗ୍ନି ମଧ୍ୟରେ ପ୍ରବେଶ କରି ପରୀକ୍ଷା ଦେଇପାରିବୁ, ତେବେ ଧନ୍ୟ ହେବୁ।
ଏ ସାମାନ୍ୟ କଥା। ଏଛାର କଥାକୁ ଭୟ କରୁଛ କି, ବଡ଼ ଧରୁଛ କି? ଏଛାର କଥାକୁ ବଡ଼ ଧରୁଛ କି? ମୁଁ ଯେବେ ସତୀ ଯେବେ କହୁଛି ଗର୍ବେ ତେବେ, ମୁଁ ଯେବେ ସତୀ ଯେବେ କହୁଛି ଗର୍ବେ ତେବେ, ଛାର ଅଗ୍ନି ମଧ୍ୟେ ଧ୍ୱଂସ ହୋଇବି କି, ବଡ଼ ଧରୁଛ କି? ଏଛାର କଥାକୁ ବଡ଼ କରୁଛ କି? ଦେଖୁ ଆଜି ଜଗତ ଆହେ ପରାଣ ନାଥ, ଦେଖୁ ଆଜି ଜଗତ ଆହେ ପରାଣ ନାଥ, ସତୀ କେଡ଼େ କର୍ମ କରିପାରୁଛି କି, ବଡ଼ ଧରୁଛ କି? ଏଛାର କଥାକୁ ବଡ଼ ଧରୁଛ କି? ବିନା ଜଗତେ ନଥିବ ଯେବେ ଚିତେ, ତୁମ୍ଭ ବିନା ଜଗତେ ନଥିବ ଯେବେ ଚିତେ, ଛାର ଅଗ୍ନି ମଧ୍ୟେ କୋଆ ପଡ଼ିବି କି, ଧ୍ୱଂସ ହୋଇବି କି? ଏଛାର କଥାକୁ ବଡ଼ ଧରୁଛ କି? କହଇ ପ୍ରଭାକର ହେ କରୁଣା ସାଗର, କହ ଇ ପ୍ରଭାକର ହେ କରୁଣା ସାଗର, ସତୀ ତୋ ବଳେ ରାବଣ ଜିଣିଛ କି, ବଡ଼ ଧରୁଛ କି? ଏଛାର କଥାକୁ ବଡ଼ ଧରୁଛ କି? ଲକ୍ଷ୍ମଣ, ହନୁମାନ, ଶୀଘ୍ର ପ୍ରଜ୍ୱଳିତ ଅଗ୍ନି ପ୍ରସ୍ତୁତ କର। ଆଜି ସଂସାର ଦେଖିବ ସତୀତ୍ୱର ପ୍ରଭାବ। ଯାଅ ବାବୁ, ଶୀଘ୍ର ପ୍ରସ୍ତୁତ କର।
ଏ ଅଧୀନରେ ବିନତି ଶୁଣନ୍ତୁ ପ୍ରଭୁ। ରଘୁ ନନ୍ଦନ ହେ ହୋଇବି
ନନ୍ଦନ ହେ, ହୋଇବି ଶିରମଣି। ଏଡ଼େ ଅସମ୍ଭବ ସମ୍ଭବ ହେବାକୁ କେ ମତେ କହ ଏ ବାଣୀ ରଘୁ ନନ୍ଦନ ହେ, ହୋଇବି ଶିରମଣି। ତୁମ୍ଭ କଟୁ କଥା ନ ସହିଣ ସୀତା ପ୍ରାଣ ଦେବା ପାଇଁ ପୁଣି ତୁମ୍ଭ ସମକ୍ଷରେ ଆହେ ରଘୁବୀର, ଜାଣିଅଛି ଏୟା ବଲେ ରଘୁ ନନ୍ଦନ ହେ, ହୋଇବି ଶିରମଣି। ତୁମ୍ଭର ଏ ନୀତି ଯେବେ ଜାଣିଥାନ୍ତି ପ୍ରାଣରୁ ଅଧିକ ମଣି, ତୁମ ସମକ୍ଷରେ ଆହେ ରଘୁବୀର, ଜାଣିଅଛି ଏୟା ବଲେ ରଘୁ ନନ୍ଦନ ହେ, ହୋଇବି ଶିରମଣି। ଜଳନ୍ତା ଅଗ୍ନିରେ କେ କାହିଁ ଭବେରେ ପ୍ରବେଶିଲେ ଉଠିଲାଣି। ଜଳନ୍ତା ଅଗ୍ନିରେ କେ କାହିଁ ଭବେରେ ପ୍ରବେଶିଲେ ଉଠିଲାଣି। କହେ ପ୍ରଭାକର ଧରୁଛି ଚରଣ, ନ କହ ଏ ମନ୍ତ ବାଣୀ ରଘୁ ନନ୍ଦନ ହେ, ହୋଇବି ଶିରମଣି। ପ୍ରଭୁ, ଏ ଧର୍ମିକ ଅନୁମତି ପ୍ରଦାନ କରି ନିର୍ଦ୍ଦୋଷୀ ନାରୀ ହତ୍ୟା ପାପରେ ଆପଣ ପବିତ୍ର ଅଙ୍କ କଳଙ୍କିତ କରନ୍ତୁ ନାହିଁ ପ୍ରଭୁ।
ତ୍ରିଜଟା, ମୁଁ ତୁମ୍ଭକୁ ତୁମ୍ଭ ପିତାଙ୍କ ଠାରୁ ଅଧିକ ସ୍ନେହ ଚକ୍ଷୁରେ ଦେଖେ। ତୁମ କଥାରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, କିନ୍ତୁ ଜଗତରୁ କଳଙ୍କ ଅପବାଦ ନିମିତ୍ତ ସୀତାକୁ ଅଗ୍ନି ମଧ୍ୟରେ ପ୍ରବେଶ କରି ପରୀକ୍ଷା ଦେବାକୁ ପଡ଼ିବ। ତୁମେ ଯେବେ ଜାଣ ସୀତା ନିଷ୍କଳଙ୍କା, ତେବେ ବିଶ୍ୱାସ କର, ଅଗ୍ନି ମଧ୍ୟରୁ ସେ ବିଶୁଦ୍ଧ ସୁବର୍ଣ୍ଣ ପରି ଜ୍ୟୋତି ଧାରଣ କରି ଉଦ୍ଧାର ପାଇବ।
ଅଗ୍ନି ସ୍ଥାପନ ପୂର୍ବରୁ ମୋର ଅନୁରୋଧ ରକ୍ଷା କରନ୍ତୁ। ଥରେ ଶୁଣ ଯା କହୁଛି ମୁହିଁ ହେ ଭାଇ, ଥରେ ଶୁଣ ଯା କହୁଛି ମୁହିଁ ହେ ଭାଇ। ଜାଣ ନାହିଁ କଣ ତାଙ୍କର ସତୀତ ଚରଣ ମୋର ବାଣୀ ଶୁଣି ଏ ବିଚାର ଆଣ ନାହିଁ। ଧରୁଛି ଚରଣ ମୋର ବାଣୀ ଶୁଣି ଏ ବିଚାର ଆଣ ନାହିଁ। କାନ୍ଦୁ କାନ୍ଦୁ ଆମ୍ଭ ଦିନ ନ ସରିବ, ଦିନ ପ୍ରଭାକର କହି ହେ ଭାଇ, ଥରେ ଶୁଣ ଯା କହୁଛି ମୁହିଁ ହେ ଭାଇ।
ଲକ୍ଷ୍ମଣରେ, ତୁ ଆଦୌ ବ୍ୟସ୍ତ ହନି।
ବିନତି ଟିକେ ଶୁଣନ୍ତୁ। ଚରଣ ପଦ ବିନତି କିଙ୍କର ଶୁଣ ହେ ପ୍ରଭୁ, ଧରୁଛି ଚରଣ। ସତୀତ୍ୱ ବଳେ ତୁମ୍ଭ ଅବହେଳେ ମାରିଲ ଲଙ୍କା ରାବଣ ଅନ୍ତର୍ଯାମୀ ହୋଇ ନିର୍ମଳ ଚରିତେ କାହିଁକି ସନ୍ଦେହ ଆଣ ହେ ପ୍ରଭୁ, ଧରୁଛି ଚରଣ। ଅନଳ ପୁରାଇ ମାରିବ ବୋଲିଣ ଯେବେ ଥିଲା ତୁମ୍ଭ ମନେ, ଏତେ ହଟ ହଟା କରାଇ କାହିଁକି ମରାଇଲ ଏତେ ସୈନ୍ୟ ହେ ପ୍ରଭୁ, ଧରୁଛି ଚରଣ। ଜାଣେ ଭଲ କରି ଦିନେ ଦଶ ଶିରି ବିଲୋକି ନାହିଁ ବଦନ ସତୀଙ୍କ ଉପରେ ହସ୍ତ ଦେଇଥିଲେ ଭସ୍ମ ହୋଇଥାନ୍ତା ପୁଣ ପ୍ରଭୁ, ଧରୁଛି ଚରଣ। ଶୁଣିଅଛି ଯେଉଁ ରାବଣ ସତୀଙ୍କ କଟୁଦର୍ଶନ ବଚନ, ସେଇ ସିନା ଜାଣେ ସତୀଙ୍କ ସତୀତ୍ୱ କିମ୍ପା ବାୟୁ ଅପୁଣ ପ୍ରଭୁ, ଧରୁଛି ଚରଣ। ଏତେ ପରିଶ୍ରମ ବୃଥା କରିଦିଅ ମୋରଟି କାହିଁକି? କହେ ପ୍ରଭାକର, ସତୀ ଭସ୍ମ ହେଲେ ସାଗରେ ଝାଞ୍ଚିବି ପ୍ରାଣ ହେ ପ୍ରଭୁ, ଧରୁଛି ଚରଣ। ପଦ ବିନତି କିଙ୍କର ଶୁଣ ହେ ପ୍ରଭୁ, ଧରୁଛି ଚରଣ।
ଲକ୍ଷ୍ମଣ, ହନୁମାନ, ତୁମେମାନେ ଯାହା କୁହ, ନିଶ୍ଚୟ ସୀତାଙ୍କୁ ଅଗ୍ନି ମଧ୍ୟରେ ପ୍ରବେଶ କରି ପରୀକ୍ଷା ଦେବାକୁ ହେବ, ନଚେତ୍ ମୁଁ କଦାପି ତାକୁ ଗ୍ରହଣ କରିବି ନାହିଁ। ଅତଏବ ତୁମେମାନେ ଯାଇ ଶୀଘ୍ର ପ୍ରଜ୍ୱଳିତ ଅଗ୍ନି ପ୍ରସ୍ତୁତ କର।
କଦାପି ଭୟ କର ନାହିଁ, ଶୀଘ୍ର ପ୍ରଜ୍ୱଳିତ ଅଗ୍ନି ପ୍ରସ୍ତୁତ କର। ଜଗତ ଦେଖିବ ଆଜି ସତୀତ୍ୱର ପ୍ରଭାବ। ଯାଅ ବାବୁ, ଆଉ ବିଳମ୍ବ କରନି।
ଆଦେଶ ନିଷ୍ଠୁର ହଉ ପଛେ ଆଦେଶ ମାନିବାକୁ ହେବ। ତେବେ ଯାଅ, ଅଗ୍ନି ସ୍ଥାପନ କର।
ଓ ଏ ନିଷ୍ଠୁର ଜୀବନ ଏ ଆଦେଶ ପାଳିବାକୁ କାହିଁକି ବଞ୍ଚି ରହିଛି?
ଦେଖୁ ଚରାଚର ବିଶ୍ୱ ଦେବନାଗ ନର, ଦଶ ଦିଗପାଳ ଆଦି ଗନ୍ଧର୍ବ କିନ୍ନର। ମୁହିଁ ଯେବେ ଅଟେ ସତୀ ପ୍ରାଣ ପ୍ରତି ବିନା, କାୟା ମନ ବାକ୍ୟ କ୍ଷଣେ ଥାଏ ଯଦି ହୃଦେ। ନାହିଁ ଯଦି ସତୀ ମୁହିଁ ସଂଗତ ପ୍ରାଣ, ନିଶ୍ଚୟ ମୁହିଁ ଅଗ୍ନି ମଧ୍ୟୁ ବିଶୁଦ୍ଧ କାଞ୍ଚନ। ଝଟକ ସଭାକୁ ନିନ୍ଦି ଫେରିବି ଆନନ୍ଦେ, ସତ୍ୟ ସତ୍ୟ ଏହି ମୋର ତିନିବାର ସତ୍ୟ। ହେ ଅଗ୍ନିଦେବ, ମୁଁ ଯେବେ ଅସତୀ ମୋତେ ଭସ୍ମ କରିଦିଅ। ଯଦି ସତୀ ତାହେଲେ କାଞ୍ଚନ ସଦୃଶ ପ୍ରଭା ବର୍ଦ୍ଧନ କରି ତୁମର କୋଳରେ ଆଶ୍ରୟ ଦିଅ।
କଣ କଲି ମୁଁ, କଣ କଲି? ଯାହା ବିନା ଦୋଷରେ ନାରୀ ହତ୍ୟା ପାପ ବହନ କଲି। କଣ କରିବି ଆଉ? ଏ ଜଳନ୍ତା ଅଗ୍ନି କଣ ସୀତା ଲେଉଟି ଆସିବ? ଜାଣି ଶୁଣି ଏବେ ବୁଦ୍ଧି ହରାଇଲି, ମୁଁ କି କଲି, କି କଲି? କହିଲା ମାତ୍ରକେ ଅଲଳେ ନେଇବ ବୋଲି ତ ଜାଣି ନଥିଲି। ଧୈର୍ଯ୍ୟ କେତେ ବୁଦ୍ଧି ଦୋଷ ଘଟାଉ, କହେ ପ୍ରଭା ସୀତା ଅଗ୍ନି ମଧ୍ୟୁ ପୁଣି ଲେଉଟି ଆସିବ ଠିଆ ଧିକ ଦଇବ। କେତେ ବୁଦ୍ଧି ଦୋଷ ଘଟାଉ।
ଥୟ ଧର ରାମଚନ୍ଦ୍ର, ଥୟ ଧର। ତୁମ ଦତ୍ତ ସମ୍ପତ୍ତିକୁ ମୁଁ ନିରାପଦରେ ସାଇତି ରଖିଛି ପ୍ରଭୁ, ତୁମ ଦତ୍ତ ସମ୍ପତ୍ତିକୁ ମୁଁ ନିରାପଦରେ ସାଇତି ରଖିଛି। ନିଅ ନିଅ କାନ୍ତା ତୁମର ପ୍ରଭୁ କୋଦଣ୍ଡ ଧର, ନିଷ୍କଳଙ୍କ ଅଙ୍ଗେ ଲଗାଉଥିଲା କଳଙ୍କ ଘର। ବାମନ ଧରିଛି ଚନ୍ଦ୍ରଙ୍କୁ କରି ଥିଲା ବିଶ୍ୱାସ, କମଳ ଫୁଟଇ କେବେ ପ୍ରଭୁ ଶିଖରି ଶିଖ। ସର୍ବଗ୍ରାସୀ ହୁତାସନ ମୁଁ ସତୀ ସତୀତ୍ୱ ବଳେ, ବାଳକନ୍ୟା ପରି ହସିଣ ବସି ଥିଲେ ମୋ କୋଳେ। ସନ୍ଦେହ ନ କରି ତାହାଙ୍କୁ ପ୍ରଭୁ ପାଶେ ବସାଅ, କରୁଣା ନୟନେ ପ୍ରଭାକୁ ସଦା ଚାହିଣ ଥାଅ। ପ୍ରଭୁ, ଆପଣଙ୍କର ଦତ୍ତ ସମ୍ପତ୍ତିକୁ ଆପଣ ଏବେ ଗ୍ରହଣ କରନ୍ତୁ ପ୍ରଭୁ, ଏବେ ଗ୍ରହଣ କରନ୍ତୁ। ପ୍ରଭୁ, ମୋତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ମୋତେ ଏବେ ବିଦାୟ ଦିଅନ୍ତୁ।
ଅଗ୍ନିଦେବ, ଧନ୍ୟ ତୁମର ଆମମାନଙ୍କଠାରେ ଅପୂର୍ବ ଦୟା। ଯାଅ, ଏବେ ବିଦାୟ ନିଅ।
ବିଦାୟ ପ୍ରଭୁ, ବିଦାୟ।
ଧରୁଛି ପ୍ରଭୁ ତୁମ୍ଭ ପଦ୍ମଚରଣ, ଆଉ କି ଅଛି ତୁମ୍ଭ ମନରେ ପୁଣ ହେ ଫିଟାଇ କୁହ, ଆଉ କି କଲେ ଦୂର
କରିଛି ଭୁଲ ତୋତେ ସନ୍ଦେହ କରି, କ୍ଷମା ତୁ ଦିଅ ସ୍ୱାମୀ, ଦୋଷ ତୋ ହରି ରେ, ଯାହା ତୁ କଲୁ। ସତୀତ୍ୱେ ବିଶ୍ୱେ ଧ୍ୱଜା ଉଡ଼ାଇ ଦେଲୁ ରେ, ଯାହା ତୁ କଲୁ।
ସତୁ ଭର ଜାଣୁ ଏ ବିଶ୍ୱ, ନୁହନ୍ତି ରାମ କେବେ କାମିନୀ ବଶ ହେ ପ୍ରଭା କହଇ, କଳଙ୍କ ଶୂନ୍ୟ ଏବେ ହୋଇଲି ମୁହି ହେ ପ୍ରଭା କହଇ।
ଧନ୍ୟ ଧନ୍ୟ ପ୍ରିୟ, ତୁମ୍ଭକୁ ସ୍ତ୍ରୀ କରିପାଇ ମୁଁ ଧନ୍ୟ ହୋଇଛି। ପ୍ରିୟ, ମୋର ଗୋଟିଏ କଥାରେ ସନ୍ଦେହ ହେଉଛି, ତାହା ଦୂର କରିପାରିବ କି?
ନିଶ୍ଚୟ ଦୂର କରିପାରିବି ସ୍ୱାମୀ।
ପ୍ରିୟ, ଅଗ୍ନିରୁ ବାହାରିବା ପରେ ତୁମ୍ଭ ଅଙ୍ଗ ଦଗ୍ଧ କାଞ୍ଚନ ପରି ଶୋଭା ପାଉଛି, କିନ୍ତୁ ତୁମର ବାମ ହସ୍ତର ଏ କନିଷ୍ଠ ଆଙ୍ଗୁଠିଟି କାହିଁକି ମଳିନ ପଡ଼ିଯାଇଛି?
ନାଥ, ରାବଣ ମୋତେ ରଥ ନେଲା ବେଳେ ସେ ଅଙ୍ଗ ଅନ୍ୟ ଅଙ୍ଗ ସ୍ପର୍ଶ କରିପାରି ନାହିଁ, ଏ କଣିକୁ ଧରିଥିଲା, ସେଥିପାଇଁ କଳା ପଡ଼ିଯାଇଥିଲା।
ଧନ୍ୟ ଧନ୍ୟ ପ୍ରିୟ, ଧନ୍ୟ ତୋର ସତୀତ୍ୱ। ଏଥିରେ ତୁମର କିଛି ଦୋଷ ନାହିଁ।
ଜୟ ରାମ, ଜୟ ସୀତାପତି ରାମ।
କିଏ? ଦେବେନ୍ଦ୍ର ଇନ୍ଦ୍ର, ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କର।
ରାମଚନ୍ଦ୍ର, ଆପଣଙ୍କର ଏଇ ଦାସ, ରାମଚନ୍ଦ୍ର, ଆପଣଙ୍କର ଦାସ ଏ କ'ଣ କାର୍ଯ୍ୟ କରିପାରିଲା ଯେ ଆପଣ ଏତେ ପ୍ରଶଂସା କରୁଛନ୍ତି? ଆପଣ ରାବଣକୁ ମାରି ମୋ ସହିତ ଦେବତା ସହିତ ଯେଉଁ ଅପାର ସୃଷ୍ଟି ବି ପ୍ରଦାନ କରିପାରିଛନ୍ତି, ତାହା ଅକଥନୀୟ।
ଦେବେନ୍ଦ୍ର, ଧନ୍ୟ ଆପଣଙ୍କ ମୋ ଠାରେ ଅପାର ଦୟା।
ପ୍ରଭୁ କମଳ ଲୋଚନ ମୋ ସହିତରେ ଦେବତା ଗଣ ହେ, ଉଦାରିଲ ମାରିଣ ରାବଣ ଶ୍ରୀରାମ ହେ। ସଞ୍ଚିଲା ଧନ ତୁମ୍ଭର ତ୍ରିଦଶ ମଣ୍ଡଳୀ କରୁଣା କର ହେ, ଯୁଗେ ଯୁଗେ ହୁଅ ଅବତାର ଶ୍ରୀରାମ ହେ।
ମାନବ ରୂପକୁ ବହେ ନିଜକୁ ନିଜେ ନ ଚିହ୍ନ କି ପାଇଁ ମୂଳଧାର ବିଷ୍ଣୁ ତୁମେ ହୋଇ ଶ୍ରୀରାମ ହେ। ତୁମ୍ଭେ ଅଭିଶାପ ପାଏ ବାଦି କରିଥିଲା ସେ ଲଙ୍କ ସାଇଁ ହେ। ଦିନେ ତାଙ୍କ ଅଙ୍ଗ ଛୁଇଁ ନାହିଁ ଶ୍ରୀରାମ ହେ। ସନ୍ଦେହ ନ କରେ ମନ ଆନନ୍ଦରେ ତାଙ୍କୁ କର ଗ୍ରହଣ ହେ। ମୋର ବିନତି ଚରଣେ ଘେନ ଶ୍ରୀରାମ ହେ। କରି ନାହିଁ ଉପକାର କେ କରିବ ସଦା ପଦ କେ କର ହେ। ଦିନ ପ୍ରଭାକୁ ସଦା ଉଦ୍ଧାର ସେ ରାମ ହେ।
ଇନ୍ଦ୍ରଦେବ, ଯଦି ଆପଣ ମୋଠାରେ ସନ୍ତୁଷ୍ଟ ଅଛନ୍ତି, ତେବେ ଏହି ବର ପ୍ରଦାନ କରି ଅମୃତ ଦାନ କରନ୍ତୁ। ଯୁଦ୍ଧରେ ମୋର ଯେତେ ସୈନ୍ୟ ମୃତ୍ୟୁବରଣ କରିଛନ୍ତି, ସେ ପୁନର୍ବାର ଜୀବନ ପାଇ ଆନନ୍ଦରେ ରୁହନ୍ତୁ।
ଏଇ ସାମାନ୍ୟ କଥା, ଏଇ ଅମୃତ ନିଅନ୍ତୁ, ସମସ୍ତେ ବଞ୍ଚି ଉଠିବେ।
ଧନ୍ୟ ଇନ୍ଦ୍ରଦେବ, ଧନ୍ୟ ଆପଣଙ୍କର ମୋଠାରେ ଅପାର କରୁଣା।
ରାମଚନ୍ଦ୍ର, ରାମଚନ୍ଦ୍ର, ମୋ ପଛରେ ଯେଉଁ ଅବଗୁଣ୍ଠନ ମହାପୁରୁଷଙ୍କୁ ଦେଖୁଛ, ସିଏ କିଏ ଜାଣ? ତୁମର ପିତା ଦଶରଥ। ତୁମର ଅକ୍ଷୟ କୀର୍ତ୍ତି ଶୁଣି ସେ ତୁମ୍ଭକୁ ଏଠାକୁ ଆଶୀର୍ବାଦ କରିବାକୁ ଆସିଛନ୍ତି।
ପିତୃଦେବ, ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରନ୍ତୁ। ମୁଁ କେଡ଼େ ଭାଗ୍ୟବାନ, ଆଜି ଅବାଞ୍ଛିତ ଭାବେ ପିତୃପଦ ଦର୍ଶନ କଲି। ପିତୃଦେବ, ଆଜି ଆପଣଙ୍କ ପାଦ ଦର୍ଶନ କରି ଧନ୍ୟ ହୋଇଛି।
କୁଳ ମଣ୍ଡନ ରାମରେ ତୋତେ ଦେଖିବା ପାଇଁ ବହୁଦିନ ଆଶା ରଖିଣ ମୁହିଁ ଆସିଛି ଧାଇଁ। ତୋହ ଯୋଗୁ ଆଜି ସ୍ୱର୍ଗରେ ବସି ଇନ୍ଦ୍ର ସଙ୍ଗତେ, ରାମ ପିତା ବୋଲି ଆଦର ପାଉଅଛି ମୁଁ କେତେ। କୈକେୟୀ ବଚନେ ପେଶିଣ ତୋତେ ଘୋର କାନନ, ଭୋଗାଇଲି ମୋର ଧନରେ ବନେ।
କେତେ କଷଣ। ସର୍ବଗୁଣେ ତୁହି ଭୂଷଣ, ଦେବୀ କି ଉପଦେଶ। ଜନକ ନନ୍ଦିନୀ ମୋହର ଅଟେ କମଳା ରୂପ। ତାଠାରେ ସନ୍ଦେହ ଦିନେ ତୁ ବାବୁ କରିବୁ ନାହିଁ। ଦିଅ ତୁ ବିଦାୟ ସ୍ୱର୍ଗେ ଯିବି ପ୍ରଭା କହି। ବାବୁ ରାମଚନ୍ଦ୍ର, ମୋତେ ଏବେ ବିଦାୟ ଦେ ବାବା, ମୋତେ ଏବେ ବିଦାୟ ଦେ।
ପିତୃଦେବ, ମୋର ଗୋଟେ ଅନୁରୋଧ ରଖିବେ କି? ମୁଁ ବନକୁ ଆସିବାରୁ ଆପଣ କୈକେୟୀ ମାଙ୍କୁ ଯେଉଁ ଅଭିଶାପ ଦେଇଛନ୍ତି, ଦୟାକରି ତାକୁ ଫେରାଇ ନିଅନ୍ତୁ। ଇନ୍ଦ୍ରଦେବ, ପିତୃଦେବ, ମୋର ବିଦାୟକାଳୀନ ପ୍ରଣିପାତ ଗ୍ରହଣ।
ଜୟ ରାମ ଜୟ ସୀତାପତି ରାମ, ଜୟ ରାମ ଜୟ ସୀତାପତି ରାମ, ଜୟ ରାମ ଜୟ ସୀତାପତି ରାମ।
ପ୍ରଭୁ, ବର୍ତ୍ତମାନ ସନ୍ଧ୍ୟା ଉପସ୍ଥିତ। ମୁଁ ଆପଣମାନଙ୍କ ପାଇଁ ଓ ସୈନ୍ୟମାନଙ୍କ ପାଇଁ ଯଥାସମ୍ଭବ ଗୃହ ପ୍ରସ୍ତୁତ କରି ରଖିଛି। ଆପଣ ଜାନକୀଙ୍କ ସହିତ ସେଠାରେ ବିଶ୍ରାମ କରି ମୋତେ କୃତାର୍ଥ କରିବେ କି?
ମିତ୍ର, ଆପଣଙ୍କ ଅନୁରୋଧ ରକ୍ଷା କରି ବାନର ସୈନ୍ୟମାନଙ୍କୁ ରାବଣପୁରରେ ଅବସ୍ଥାନ କରିବାକୁ ଆଦେଶ ଦେଲି।
ତେବେ ଆସନ୍ତୁ ମିତ୍ର।